14 ତାରିଖରେ ଖୋଲିବାଟା ନିଶ୍ଚିତ। ଆମମାନେ ସବୁ ବାହାରିବୁ। ତା ଆଗରୁ ଯେହେତୁ ଲୋକନାଥ ହେଉଛନ୍ତି ରତ୍ନଭଣ୍ଡାର ରକ୍ଷକ, ତାଙ୍କୁ ପୂଜା ପ୍ରାର୍ଥନା କରିବୁ ସମସ୍ତେ ନିଷ୍ଠା।
ଲୋକନାଥ ମାନେ ମହାପ୍ରଭୁ ଶ୍ରୀ ଲୋକନାଥ ନା ନାଇଁ ମନ୍ଦିର ଭିତରେ?
ମନ୍ଦିର ଭିତରେ ଯେଉଁ ଭଣ୍ଡାଘର ପାଖରେ ଯେଉଁ ଲୋକନାଥ ଅଛନ୍ତି ସେଇଟା ଆମେ ତାଙ୍କୁ ପ୍ରାର୍ଥନା କରିବୁ, ପୂଜା କରିବୁ, ତାଙ୍କୁ ମନେ ମନେ ସ୍ମରଣ କରି ଭିତରେ ପ୍ରବେଶ ହେବ। ସେଥିପାଇଁ ସମସ୍ତେ ଶୁଦ୍ଧପୁତ ହେବେ। ସେ ଲୁଗାପଟା ବଦଳି କିଏ ଗାମୁଛା ପିନ୍ଧିବେ ବା କିଏ ପାଟ ବସ୍ତ୍ର ପିନ୍ଧିବେ, ପଶିବେ। ତା ପୂର୍ବରୁ ସେଠି ଆଉ ପାଣିର ବ୍ୟବସ୍ଥା ନିଶ୍ଚୟ ରହିବ, ଲାଇଟ୍ ବ୍ୟବସ୍ଥା ରହିବ, ସ୍ନେକ୍ ଲାଇନ୍ର କିଛି ଲୋକଙ୍କୁ ବି ରଖାଯାଇପାରେ। ଆଉ ଏଇଭଳିଆ ଭାବେ ସବୁ
ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ଆବଶ୍ୟକ
ହେଇପାରେ, ସେସବୁ ରହିବେ। ତାପରେ ଆମେମାନେ ପ୍ରବେଶ କରି ଦେଖିବୁ ତାପରେ ସ୍ଥିତାବସ୍ଥା କେମିତି ଅଛି ରତ୍ନଭଣ୍ଡାରର। ଆଉ ସେସବୁ ହେଲା ପରେ ଯାହା ଆମର ସେଦିନ ଗତ ଆଲୋଚନାରେ ରଖା କରାହେଇଥିଲା।
ଚାବି ଆସିଲାଣି ଆଜ୍ଞା ଟ୍ରେଜେରୀରୁ?
ଚାବି କଲେକ୍ଟର ଆଜି ଦେବେ। ଆଜି ଦେଲା ପରେ ସବୁ କଲେକ୍ଟର କହିଛନ୍ତି ଚିଫ୍ ଇନ୍ସପେକ୍ଟର ଦେବେ।
ଆଜି ସେ ସମ୍ପର୍କରେ କେତେବେଳେ ବୈଠକ ଅଛି?
ଆଜି ବୈଠକ କଥା କିଛି ନାହିଁ, ଆମର ବୈଠକ କାଲି ହେବ।
ହଁ, ଆସନ୍ତାକାଲି କେତେବେଳେ?
10ଟା ବେଳେ ମିଟିଂ ହେବ।
10ଟା ବେଳେ ବୈଠକ। ସେ ବୈଠକରେ ଚାବି ଉପସ୍ଥାପିତ କରାଯିବ?
ନିଶ୍ଚିତ ଭାବେ ଚାବି ଉପସ୍ଥାପନ ନହେଲେ ଖୋଲାଯିବ କେମିତି?
କାରଣ 2018ରେ ଚାବି ନଥିଲା, ଭିତରକୁ ଯାଇଥିଲେ, ଯାହାକି ଛତିଶା ନିଯୋଗର ନାୟକ କହିଥିଲେ।
ନାଇଁ, ଚାବି ନିଶ୍ଚୟ ଆସିବ। ଚାବି ଆସିଲା ପରେ, ଚାବି ନ ଆସିଲେ ଖୋଲିବା ପ୍ରଶ୍ନ ଉଠୁନି। ଯଦି ଖୋଲାଯିବ, ଚାବି ଭଙ୍ଗାଇକିରି ଖୋଲାଯିବ।
ଚାବି ଯଦି ଯୋଉ ଚାବି ସେ ତାଲାର ଯଦି ଖୋଲିବନି, ଯଦି କଳଙ୍କି ଖାଇଥିବ, ଚାବି ଯୋଉ ଖୋଲିବା ଯୋଉ କାରିଗର ତାଙ୍କୁ ନବାର ସମ୍ଭାବନା ଅଛି କି?
ନିଶ୍ଚିତ ସମ୍ଭାବନା ଅଛି। ସେ ଭାଙ୍ଗିବ କି ଆମେ କ'ଣ ଭାଙ୍ଗିବୁ? ଆମେ ଭାଙ୍ଗିବୁ ବା ଖୋଲିବା ପାଇଁ ଚେଷ୍ଟା କରିବୁ। ସେଭଳିଆ ଚେୟାରମ୍ୟାନ୍ ସବୁ ଆମର କମିଟି।
ଚାବି ଖୋଲା ଯୋଉ କାରିଗର ମାନଙ୍କୁ ନିଆଯିବ?
ନିଆଯିବା କଥା। ସେଟା ସଠିକ୍ ଯଦି ଜଣାପଡ଼ୁନି, କାଲି ସେ ବିଷୟରେ ମୁଁ ସଠିକ୍ କହିବି। ଏ ବିଷୟରେ ମୁଁ ସଠିକ୍ ଭାବେ କିଛି କହିପାରିବିନି।
ଏଏସ୍ଆଇର କୋର୍ କମିଟି, ଯେହେତୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ ସେ କମିଟିରେ ଅଛନ୍ତି, ଏଏସ୍ଆଇର କୋର୍ କମିଟି, ଶ୍ରୀମନ୍ଦିରର ବୈଷୟିକ କୋର୍ କମିଟି, ଏମାନେ ମଧ୍ୟ ଉପସ୍ଥିତ ରହିବେ। ଡକ୍ଟର ଏନ୍ସି ପାଲଙ୍କ ନେତୃତ୍ୱରେ ଯେଉଁ ରହିଛି କମିଟି।
କେଉଁମାନେ ସେଥିରେ କାଲି ପ୍ରବେଶ କରିବେ ସେ ନିର୍ଦ୍ଦିଷ୍ଟ ଭାବେ କିଛି ସିଦ୍ଧାନ୍ତ ନିଆହେଇନି। ଆସନ୍ତା କାଲି ଯେତେବେଳେ ବୈଠକ ହେବ 10ଟା ବେଳେ, ସେଇଠି ବୋଧହୁଏ ସବୁ ସିଦ୍ଧାନ୍ତ ନିଆଯିବ, କେଉଁମାନେ ପ୍ରବେଶ କରିବେ, କେଉଁମାନେ ଯିବେ ନାହିଁ, ଏସବୁ ସିଦ୍ଧାନ୍ତ ହେବ।
ଏବଂ 24 ଘଣ୍ଟା, ପୁରା 24 ଘଣ୍ଟା ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରାଯିବ। କାରଣ ମାନେ ନୀଳାଦ୍ରି ବିଜେ ଏବଂ ତା ପରବର୍ତ୍ତୀ ଯଦି କିଛି ସମୟ ନିଆଯାଏ, ତାହେଲେ ନିଶ୍ଚିତ ପକ୍ଷରେ ନୀତି ଏବଂ ଭକ୍ତ ଦର୍ଶନ ତ ଶୃଙ୍ଖଳିତ ଭାବେ କରାଯିବା ପାଇଁ କୁହାଯାଉଛି। ନୀତି ପ୍ରଭାବିତ ହେବାର ଆଶଙ୍କା ରହିଛି?
ନୀତି ପ୍ରଭାବିତ ହେବ ନାହିଁ ବା ଦର୍ଶନରେ ବି କିଛି ବିଶୃଙ୍ଖଳା ହେବ ନାହିଁ। ଭକ୍ତମାନେ ନିଶ୍ଚିତ ଭାବେ ତାଙ୍କର ଦର୍ଶନ କରିବେ, ନୀତି ମଧ୍ୟ ସୁଚାରୁ ରୂପେ ଯେଉଁ ବାଟରେ ଚାଲିବା କଥା ଚାଲିବ। ଏଇଟାକୁ କିଛି ଆକ୍ଷେପ, ଏଇଟା କିଛି ଏଥିରେ ଅବ୍ୟବସ୍ଥା ନ ହେଇକରି ଏସବୁ ଚାଲିବ, ତା ବାଟେ ମଣ୍ଟି ଘଣ୍ଟି ଚାଲିବ।
ଏବଂ କ୍ୟାମେରା ମାଧ୍ୟମରେ ରେକର୍ଡିଂ କରାଯିବ, ଡିଜିଟାଲ ସିଷ୍ଟମେଟିକ୍ ୱେରେ ତାକୁ ଷ୍ଟୋରେଜ କରାଯିବ ଏବଂ ଡିଜିଟାଲି କେଉଁ ଅଳଙ୍କାର କେଉଁ ନାଁ ଏବଂ ତାର ଗ୍ରେଡେସନ କ'ଣ ତାକୁ ଆକଳନ କରାଯିବ, ଯେହେତୁ ସୁନାରୀମାନେ ମଧ୍ୟ ଯିବେ।
ସୁନାରୀମାନେ ଯିବେ। ଆପଣ ଯାହା ସବୁ କହିଲେ ଡିଜିଟାଲ ହେବ ବୋଲି, ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଭଳିଆ SOP ଆଶା, ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟରୁ ସେଇଭଳିଆ ଇନଷ୍ଟ୍ରକ୍ସନ୍ ଆସିବ। ଆସିଲେ ସେ ଡିଜିଟାଲ କରାଯିବ, ତାର ଫଟୋଗ୍ରାଫି ନିଆଯିବ, ତାର ସଂରକ୍ଷଣ କରାଯିବ। କାରଣ ଏଇ ଯେଉଁ ରେକର୍ଡ଼ଟା, ଏଇଟା ଗୋଟେ ଅଥେଣ୍ଟିକେଟେଡ୍ ରେକର୍ଡ଼ ହେଇ ରହିବ। ଏଇ ହିସାବରେ ଆମର ସବୁ ବ୍ୟବସ୍ଥା କରାଯାଉଛି। ତେବେ କାଲି ସବିଶେଷ ଆମର ଚେୟାରମ୍ୟାନ୍ କାଲି ମିଟିଂରେ ସେସବୁ ଡିକ୍ଲାରେସନ୍।
କେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ଏବଂ ରତ୍ନଭଣ୍ଡାରରେ ଯେଉଁ ସିନ୍ଦୁକ ଗୁଡ଼ିକ ରହିଛି, ସେ ସିନ୍ଦୁକ ଗୁଡ଼ିକ ଯଦି ଖୋଲା ପଡ଼ିଥିବ ତାହେଲେ ସେ ସମୟରେ କ'ଣ ଉପସ୍ଥିତ ରହିଥିବା ଯାଞ୍ଚ କମିଟିର ସଦସ୍ୟମାନେ କ'ଣ ଷ୍ଟେପ୍ ନେବେ ଯଦି ସିନ୍ଦୁକ ଖୋଲା ପଡ଼ିଥିବ?
ବର୍ତ୍ତମାନ କଥା ହେଉଛି ସେଟା ସଂରକ୍ଷଣ କେଉଁଠି କରାଯିବ। ଭଣ୍ଡାର ଘର ପାଖରେ ଯେଉଁ ଖଟସେଜ ଘର ଅଛି ସେଇଠି ଆଗ ରଖାଯିବ ବୋଲି ପ୍ରସ୍ତାବ ଦେଇଥିଲେ ତଳୁକରଣ ବା କମାଣ୍ଡର। ଆଗ ଆସି ସବୁ ରତ୍ନ ସେଇଠି ରହିବ, ତାପରେ ଯଦି ସିନ୍ଧୁକ ଖୋଲା ଅଛି କି
ଖଟସେଜ ଘରଟି ତ ଅତ୍ୟନ୍ତ ସଂକୀର୍ଣ୍ଣ, ସେଠି କେତେ କେତେ ଗୋଟି ସିନ୍ଦୁକ ରହିପାରିବ? ଏବଂ ଯଦି ସେଠି ସିନ୍ଦୁକ ରହିବ ତାହେଲେ ଖଟସେଜ ମହାପ୍ରଭୁଙ୍କ ନୀତି ରାତ୍ର ସମୟରେ ଯେଉଁ ସବୁ ନୀତି ପାଇଁ ଖଟସେଜ ରଖାଯାଇଥାଏ, ସେ ନୀତି ପାଇଁ କୋଉଠି ରଖାଯିବ ଖଟସେଜ?
ମଝିରେ ମୁଦଲି ପିଣ୍ଡାରେ ସବୁ ଖଟସେଜ ରହିଥିଲା ଅନେକ ଦିନ ପର୍ଯ୍ୟନ୍ତ, ହୁଏତ ସେମିତି କିଛି ବ୍ୟବସ୍ଥା ହେଇପାରେ। ଆଉ ସେଇ ଜାଗାଟା ଯେଉଁ କହୁଛନ୍ତି ଖଟସେଜ ଘର, ସେ ସିନ୍ଧୁକ ଆସି ନପାରେ, କେବଳ ଯେତେ ରତ୍ନ ସବୁ ଆସି ସେଠି ରହିବ। ଆଉ ସିନ୍ଧୁକ ଆସିଲେ ସବୁ ଜାଗା ହେବନି, ଅତି କ୍ଷୁଦ୍ର ସେଇଟା। ତେଣୁ ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କାଲି ଆମର ବୈଠକରେ ସବୁ ଜଣାପଡ଼ିବ।
ଏବଂ ଡିଷ୍ଟ୍ରିକ୍ଟ ଜଜ୍ ମେ ବି ରଖା ସେଇ କମିଟିରେ ରହିପାରନ୍ତି କି, ଯେହେତୁ ଜିଲ୍ଲାର ଜଣେ ମୁଖ୍ୟ?
ସେଭଳିଆ କିଛି ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ନାହିଁ। କାଲି କ'ଣ ଆଲୋଚନା ପରେ ଜଣାପଡ଼ିବ।
ତାହେଲେ ଆପଣ ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଏସ୍ଓପି ଉପରେ। ଏସ୍ଓପିଟା ଯେଉଁ କ'ଣ କ'ଣ ଦିଆଯାଇଥିଲା, ରାଜ୍ୟ ସରକାରଙ୍କୁ ପ୍ରସ୍ତାବଟା କ'ଣ କ'ଣ ଦିଆଯାଇଥିଲା ଏବଂ ସେ ଏସ୍ଓପି ଉପରେ ମୋହର ଲଗେଇବେ ରାଜ୍ୟ ସରକାର, କ'ଣ ଦିଆଯାଇଥିଲା ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ସମସ୍ତ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି।
ମୁଁ ଟିକେ ଆଗରୁ ଯାହା ସବୁ କହିଲି ସେ ସବୁ
ହଁ, ଯଥା ଟିକେ ଟିକେ ଚୁମ୍ବକରେ କହିଦିଅନ୍ତୁ।
10ଟା ବେଳେ, ଆଗାମୀ 14 ତାରିଖ 10ଟା ବେଳେ ମିଟିଂ ହେବ। ସେ ମିଟିଂରେ ଆମେ ସବୁ ପ୍ରସ୍ତୁତ ହେଇକରି ଯିବୁ। ପ୍ରଥମେ ଶୁଦ୍ଧପୁତ ଭାବେ ଯିବାକୁ ପଡ଼ିବ। ଲୁଗା ବା ପାଟ ବା ଗାମୁଛା ସବୁ ପିନ୍ଧିକି ସେ ଯିବେ।